ମୋ ନାଁ ଭିକାରୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, ଗର୍ଦ୍ଦପୁର ବ୍ଲକ ଗ୍ରାମ ବିରିଜଙ୍ଗାରୁ ଆସିଛି।
ଭକ୍ତମାନେ ସମ୍ମୁଖରେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତମାନେ ଭଲ ଭାବରେ ଅନୁଭବ କଥାକି ପ୍ରକାଶ କରନ୍ତି। ଆଜି ଆପଣଙ୍କର ସୁଯୋଗ ପାଳି, କ'ଣ ଅନୁଭୂତିଟା ହେଲା?
ଅନୁଭୂତି, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୋ ମିସେସ୍, ମୋ ସଡ଼ୁ, ମୋ ଦେଢ଼ଶାଳୀ ଶାଳୀକି ଧରି ଆସିଥିଲି ବର୍ଷେ ଖଣ୍ଡେ ତଳେ। ଆସିଲା ପରେ ସିଂହଦ୍ୱାରରୁ ଭିତରକୁ ପଶିଗଲା ପରେ ଯେଉଁ ସେକେଣ୍ଡ କଡ଼ନ ଭିତରେ ଲାଇନ୍ରେ ମୁଁ ଆଗରେ ଥାଏ, ସିଏ ମୋ ପଛରେ ସବୁ ଥାଆନ୍ତି, ମୋ ଦେଢ଼ଶାଳୀ ମୋ ପଛରେ ଥାଆନ୍ତି, ଦୁଇଟା ଝିଅ ମୋ ପଛରେ ଥିଲେ। ସିଏ ପଶିକିରି ମୋ ପଛକୁ ପଳେଇ ଆସିଲେ, ସିଏ ପଛରେ ରହିଗଲେ। ଯେତେବେଳେ ପଛରେ ରହିଗଲେ, ସେ ଆଉ ଆସିପାରିଲେନି, ଚାପି ହେଇକିରି ଖରା ଝାଳ ଫାଳରେ ସିଏ ପୁରା କାନ୍ଦିଲେ। କାନ୍ଦିଲା ପରେ ମୁଁ କହିଲି, ଦେଇ ତମେ କାନ୍ଦନା, ମୁଁ ଠାକୁରଙ୍କୁ ଡାକ, କେମିତି ଠାକୁରଙ୍କୁ ଦର୍ଶନ କରିବା। ମୁଁ ଏତିକି କହିକିରି ସେ ପିଲାଙ୍କୁ କହିଲି, ମୁଁ କହିଲି, ମା ତମେ ତ ପଛରେ ଥିଲ, ଆଗକୁ କ'ଣ ପଳେଇ ଆସିଲ? ସେମାନେ ଆସିପାରୁନାହାନ୍ତି, କାନ୍ଦୁଛନ୍ତି, ତମେ ଟିକେ ତାଙ୍କୁ ବାଟ ଛାଡ଼। ସେ ଝିଅଙ୍କୁ କହିକିରି ଏମିତି ହାତଟା କଲି, ସେ ଝିଅ ଟିକେ ସାଇଡ଼୍ ହେଇଗଲେ। ସିଏ ମୋ ପଛରେ ଯେଉଁ ଚାରିଜଣ ଥିଲେ ମୋ ପଛେ ପଛେ ଆସିଲେ। ଆସିଲା ପରେ ମୁଁ ଗଲି ଆଗେ ଆଗେ, ମୋ ପଛରେ ଗଲେ। ଗରୁଡ଼ ସ୍ତମ୍ଭ ପାଖରେ ଗରୁଡ଼କୁ ଦର୍ଶନ କରି, ମନ୍ଦିର ଆଗରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆରାମସେ ମୁଁ ରିଟର୍ଣ୍ଣ କଲି। ମୁଁ ଆଜି ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲି। ମୋର ବହୁତ ଇଚ୍ଛା ହେଲା, ମୁଁ ଜଗନ୍ନାଥ ଟିଭି ଏ ଅନୁଭବଟା କିଛି।
ହଉ, ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।